ଆକ୍ସନ ମୋଡରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନୂଆବର୍ଷରେ ମୋହନଙ୍କୁ ଅପରାଜିତାଙ୍କର ଛଅଟା କଥା, ଶୁଭେଚ୍ଛା ଜଣାଇବା ସହ ମାଗି ନେଲେ ସବୁ। ବର୍ତ୍ତମାନ ଆକ୍ସନ ମୋଡରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରେ କିପରି ବିକାଶ ହେବ, ସେ ନେଇ ଏବେ ଅଣ୍ଟା ଭିଡ଼ିଛନ୍ତି ଅପରାଜିତା। ବିଭିନ୍ନ ସମୟରେ ତାଙ୍କୁ କାର୍ଯ୍ୟ ବ୍ୟସ୍ତତା ଭିତରେ ଦେଖିବାକୁ ମିଳୁଛି। ତେବେ ନିକଟରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ନବବର୍ଷର ଶୁଭେଚ୍ଛା ଜଣାଇବା ସହ ରାଜଧାନୀର ବିକାଶ ପାଇଁ ଛଅଟି ପ୍ରସ୍ତାବ ରଖିଛନ୍ତି। ଏହି ଅବସରରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଏହି ଛଅଟି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ବିଶେଷ କରି ଭୁବନେଶ୍ୱର ବାସିନ୍ଦା ବେଶ୍ ଉପକୃତ ହେବେ ବୋଲି ସେ ମତବ୍ୟକ୍ତ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ସାଂସଦ ଦେଇଥିବା ଛଅଟି ପ୍ରସ୍ତାବ ମଧ୍ୟରେ ରହିଛି ନନ୍ଦନକାନନର ପ୍ରଶସ୍ତିକରଣ, 200 ଫୁଟିଆ କରାଯାଉ, କଳ୍ପନାରୁ ରବି ଟକିସ୍କୁ ଫ୍ଲାଏଓଭର, ଶିଶୁଭବନ ଛକରୁ ମ୍ୟୁଜିୟମ ଛକ ଯାଏଁ ଫ୍ଲାଏଓଭର କରାଯାଉ। ଏହି ପ୍ରକଳ୍ପଗୁଡ଼ିକ ଡିପିଆର୍ ପ୍ରସ୍ତୁତ ହୋଇ ଜିଲ୍ଲାପାଳ, ବିଡିଏ ଓ ବିଏମ୍ସି ନିକଟକୁ ଯାଇସାରିଛି। ତେବେ ଆଗାମୀ ପଦକ୍ଷେପକୁ ଅପେକ୍ଷା। ସେହିପରି ଭୁବନେଶ୍ୱର ବାହାରେ ଏକ ରିଙ୍ଗ ରୋଡ୍ ପ୍ରସ୍ତୁତ କରାଯାଉ। 148 କିଲୋମିଟର ଲମ୍ବ ବିଶିଷ୍ଟ ପ୍ରସ୍ତାବିତ ରିଙ୍ଗ ରୋଡ୍ ପାଇଁ ଦାବି ହୋଇଛି। ଏହି ରିଙ୍ଗ ରୋଡ୍ ରାଜଧାନୀ ଉପକଣ୍ଠ ଅଞ୍ଚଳକୁ ସଂଯୋଗ କରାଯିବ। ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଦୂର କରିବା ସହିତ ଯୋଗାଯୋଗକୁ ସୁଦୃଢ଼ କରାଯିବ। ସେହିପରି ଦୟା ପଶ୍ଚିମ କେନାଲ ଓ ସଂଯୋଗ କରୁଥିବା ରାସ୍ତାର ଉନ୍ନତିକରଣ, ଶହୀଦନଗର ହାଟର ଜମି ଅଧିଗ୍ରହଣ ପାଇଁ ସୁପାରିଶ ଓ ହାଟର ଉନ୍ନତିକରଣ ପାଇଁ ଯୋଜନା, ନୟାପଲ୍ଲୀରେ ବରିଷ୍ଠ ନାଗରିକଙ୍କ ପାଇଁ କମ୍ୟୁନିଟି ହଲ୍ର ନିର୍ମାଣ। ରାଜଧାନୀ ଭୁବନେଶ୍ୱରର ବିକାଶ ହେଲେ ଏହି ରାଜ୍ୟ ବିକାଶକୁ ଆଗକୁ ବଢ଼ାଇବ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।